ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ରଜର ଯେହେତୁ ଦ୍ୱିତୀୟ ଦିନ, ଦିଦି ହେଇକା ଆସିଛନ୍ତି, ମୋ ଭଣଜା, ହାଇ କରିଦେ। ତ ଆମେ ଆଜି କୁଆଡ଼େ ଯିବୁ ଏପର୍ଯ୍ୟନ୍ତ ଆମର ଫିକ୍ସ ବି ହେଇନି। ସକାଳୁ ସକାଳୁ ମୋ ନିଦ ଭାଙ୍ଗିନି, ମୋତେ କହିଲେ ଗାଧେଇବା ପାଇଁ। ମୁଁ ଗାଧେଇ ପାଧେଇ କିନ୍ତୁ ବାହାରି ପଡ଼ିଛି। ଘଟଗାଁ ତାରିଣୀ ଯିବୁ କି ଫତେଗଡ଼ ରାମ ମନ୍ଦିର ଯିବୁ, ଏପର୍ଯ୍ୟନ୍ତ ବି ଆମର ମାନେ ଡିସାଇଡ଼୍ ହେଇନି। ତ ଏଇ ମୁଁ ଯାଉଛି, ଦିଦି ହେଇକା ମୁଁ ପଚାରିବି କୋଉଠିକି ଯିବୁ ବୋଲି, ଆପଣମାନଙ୍କୁ ଜଣାଉଛୁ। ଠିକ୍ ଅଛି, ପହଞ୍ଚିଗଲେଣି।
ତୁ କୋଉଠି ଯାଉନୁ, ମାମା ପାଖରେ ଯିବ ଆଗରେ। କାହିଁକି ରାଗିବ ବା?
ଏ ପିଣ୍ଟୁ ଭାଇ, ରଜା ଦିଦି। ତ ଯଦି କୁଆଡ଼େ ଯିବା ଯେ ଏପର୍ଯ୍ୟନ୍ତ ଡିସାଇଡ୍ ହେଇପାରିଲାନି ଯିବା କୁଆଡ଼େ। ମୋ ଭିଡ଼ିଓରେ ବି କହିନି। ମୁଁ ଦିଟା ଜାଗା କହିଛି। ମୁଁ କହିଲି
ଆମେ ଯାଉଛୁ ଛାଡ଼ିକି ତାଙ୍କୁ।
ଆମେ ଛାଡ଼ିକି ଆଙ୍କୁ ପଳଉଛୁ ବୋଲି ମନ ଦୁଃଖରେ, ମାନେ ମନ ଦୁଃଖ ବି ଟିକେ ନାହିଁ, ଖୁସି ଦି ଜଣ ଯାକ।
ନାଇଁ ତ ଖୋଲ ଖୋଲ ଖୋଲ। ହଁ, ପିଣ୍ଟୁ ଯାଉଛୁ।
ଏବେ ଆମେ ରହିଲୁ ତେଲ ପକେଇବାକୁ।
ତେଲ ପାଖରେ ଲେଖେଇ ଦିଅ।
ଗ୍ଲାସଟା ଏତେ ପରିଷ୍କାର।
ଯାହା ଗାଡି ସେ ଜମା ଦାୟିତ୍ୱ ପୁରା ଜଣା ଲଗେଇ କରିଦଉଛି।
ହଁ, ଦେଖାଯାଉଛି, ମୋ କ୍ୟାମେରା ଦେଖାଯିବନି। ବ୍ଲୁ କଲର ଲାଇଟ୍।
ପଇସା ଦେ।
ଦିଅ ମାଗିବ।
ସଣ୍ଡୁ ଖୋଲିବି ତତେ।
कितना रुपया?
ମୁଁ ପେକି ରହିବ।
କଣ କହିଲା ସୁନୁଟି ଦେଇ?
ଏତେ ଗଣି ଦିଅ, ଅଧିକ ପଳେଇଲା ବୋଧେ।
ହଁ, ଗୋଟେ।
ଆଉ କଣ କଣ ଅଧିକ ଦେଇଦବ, ପଇସା ଅଧିକ ଯାଇ ଯିବନି।
ଶୋଷ ମାଛି ମତେ।
ମାଡୁ।
ଏଇ ତୁ ହଁ, ସବୁ ପାଚିଲା କଦଳୀ ଖାଇବୁ ରେ ଆଜ୍ଞା? ଶୋଷ କରିବୁ? ଏପଟକୁ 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 ସେଇଠି।
ମୁଁ ତ ଚଢି ପିନ୍ଧିଛି।
କହିଲା ଯେ ଦିଲୁ ପକେଇବ ବଲ ଦେଲା 4 6ଟା 4 ବ୍ୟାଟିଂ।
ଏଇଟା ସୋମନାଥ ମନ୍ଦିର ବା। ମଝିରେ ଲାଟିନ୍ ଲାଗିଲା ବୋଲି ଆଉ ପିଣ୍ଟେ ଅଛି, ହେଲ୍ପର ବୋତଲ ଧରିକି ଯାଉଛି। ଭାଇ ଆମର ଝାଡ଼ା ଦଉଛନ୍ତି। ଏ କାହିଁ ଦଉଛୁ? କାହିଁ ଏମିତି ହଉଛୁ କାହିଁ? ନା ନା, ଦିଆହବନି, ତୋର ଦିଆହବନି। କଣ ଦେଖିବୁ? ଦେଖେ ବାବାଙ୍କୁ, ଦେଖେ ବାବାଙ୍କୁ, ଦେଖେ।
କହିଦେ ସବୁ ସାର୍ଟ ପ୍ୟାଣ୍ଟ ସବୁ ଖୋଲିଦେବେ।
ଖୋଲିଲେ ବା। କହିବି କହିବି କଣ? ସବୁ ଖୋଲି ସାରିଲଣି। ଏକ ତୁ ଭିତରେ ପ, ଭିତରେ ପ।
ଗୋଟାଏ ବୋତଲ ପାଣି ଦେଇଦେଲ।
ଶାନ୍ତିରେ ହେଲା ଟି। ଏ ହେ ଏ ହେ ରେ ଦେଇଛି।
ଛୁଆଁ।
ଛୁଆଁ କଣ, ଯାହାହେଲେ ବି ଚର୍ବି।
କାହିଁ ଗଲା?
ଆ ବଢିଆ ଜାଗାଟା କିନ୍ତୁ ପିଣ୍ଟୁ ନା ଫଟୋ ଫଟୋ ଉଠିବାକୁ।
ଆଜ୍ଞା, ଏ ଚାବି କୁଆଡ଼େ ଗଲା? ଚାବି କୁଆଡ଼େ ଗଲା?
ଚାବି ନାହିଁ। ଜଣେ ପିଣ୍ଟୁ ଖାଇବୁ ନା? ମୁଁ ଖାଇବିନି, ମୁଁ ଖାଇଯାଇଛି। ପୁରା ହାଁ ହାଁ ହେଇକି ଥିଲେ ଦିଟା ଯାକ ପଳେଇଲେ ଖାଇବାକୁ। ଏଟା ତୁ ଯାଉନୁ ଖାଇବୁ। ନୟାଗଡ଼ ବୋଧେ ଏଠି ନେଇଗଲେଣି।
ଆଉ କଣ ଖାଅ?
ପୁରା ହାଁ ହେଇଥିଲା ଆଉ ଓ ତ ମାମା ହାଁ ହାଁ ହେଇଥିଲା ଖାଇବ ବୋଲି ନା ସେଠି ମାମା ଗଲା ହାରି ଖାଇବାକୁ ତତେ ନ ନେଇକି। ନାଇଁ, କିଛି ପଡିବନି।
ବାହାରୁ ପଳେଇ ଆସ।
ହୁଁ, ଭଲ ଅଛି। ତମର ଗୋଟେ ପ୍ଲେଟ୍ କଣ? ହୁଁ।
ଗୋଟେ ପ୍ଲେଟ୍ ଆହୁରି ଲୋଡ।
ଆମର ହେଇଯିବ।
ତମେ ଆଉ ଅନ୍ୟ।
ନାଇଁ ନାଇଁ। बदन की खुशबू।
ମାଙ୍କଡ଼ ଦେଖିଛୁ? ଆଉ ଖୋଲା କଥା, ସିଏ ଆଇଲେ ମୁଁ ଆସିବା ନାହିଁ। ଛୋଟିଆଟା ହେଇଥିଲା ନା, ଏଇନେ ଏଡ ବଡ ହେଲେ ଖାଲି ବାଡଉଛି ସମସ୍ତଙ୍କୁ।
ଛୋଟିଆଟା ହେଇଥିଲା।
ହଁ ବା। ଛୋଟିଆଟା ହେଇଥିଲେ ବାଡେଇଲେ କଥା ଧରିବ। ଏଇ ଏଡ ବଡ ହେଲେ ବୁଢାଟା ଆର ବର୍ଷ।
ସମସ୍ତଙ୍କୁ ବାଡଉଛି ତମେ କହୁଛ, ପିଣ୍ଟୁକୁ ଚୁମୁଡ଼ିଲା।
ପୁଣି ଚୁମୁଡ଼ିବ ବୋଧେ।
ଏଟା ପିଲା ଯାହା ଶିଖେଇବ ସେୟା ଶିଖିବ।
ତା ମୁହଁ ଖାଲି କ୍ୟୁଟ, ଆଉ
ମୁହଁ କ୍ୟୁଟ, ଘୁଷୁରିକି ସୁନ୍ଦର କହିଦେବି।
ଆଉ କିଛି।
ଘୁଷୁରିକି ସୁନ୍ଦର କହିଦେବି। भोली सी सूरत, आंखों में मस्ती। ପିଣ୍ଟୁ ଭାଇ, ଆ ଭିତରେ ଫିଲ୍ମ କରିବା ଆମେ, ଆଁ? କଣ କହୁଛୁ? ପଇସା 2 କୋଟି ଖଣ୍ଡେ ଦଉନ କିଏ? ପଇସା 2 କୋଟି ଦଉନ, ସାଙ୍ଗେ ସାଙ୍ଗେ ବୋଉ ବୁଟୁ ତ କଥା, ବାପା ବୁଟୁ କରିବା। ହଁ, ଆମେ ବା ନିଜେ ନିଜେ। ଏ ଯେ କ୍ୟାମେରା ବାଲା ହେଇକି ବାଇନ ଫାଇନ ଆଙ୍କୁ ଡାକିଦେଲେ କ୍ୟାମେରା ଅଛନ୍ତି।
ପ୍ରଡ୍ୟୁସର କିଏ?
ପ୍ରଡ୍ୟୁସର ନିଜେ କାହା ବନେଇଦବାନି କଣ?
ଶରତ ଗୋଟେ ରୋଲ ଦେବାକୁ ପଡିବ।
ହଁ। ତ ଫାଇନାଲି ବନ୍ଧୁମାନେ, ଆମେ ଆସିକି ପହଞ୍ଚିଗଲୁ। ପିଣ୍ଟୁ ଭାଇ, ତୋର କେତେଥର ମନ୍ଦିର ଆସିବା?
First time.
ମୁଁ କିନ୍ତୁ ଗୋଟେ ଥର ଆସିଥିଲି। ରୋଡ ଏଇ ଯୋଉ ରୋଡ ଦେଖୁଛନ୍ତି, ପଛପଟେ କାମ ଚାଲିଛି। ଏ ପଛପଟେ ଏ ରୋଡ ବି ସେତେବେଳେ କାମ ଷ୍ଟାର୍ଟ ହେଇଥିଲା, ଏବେ ବି ଚାଲିଛି। ଆଉ ମନ୍ଦିର ଆମ ଆଗ ସାମ୍ନାରେ ଦେଖାନ୍ତି ଯେ ଟିକେ। ଦେଖଉଛି, ଦେଖଉଛି, ମନ୍ଦିର ଦେଖଉଛି। ଫାଇନାଲି ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ। ଖରା ହଉଛି ବୋଲି ଘୋଡ଼ି ଘାଡ଼ି ହେଇକି ଯାଉଛୁ। ମନ୍ଦିରଟା ଦେଖିଦବା। ହଉ, ମନ୍ଦିର ଦେଖଉଛି। ତ ଏଇଟା ହଉଛି ମନ୍ଦିର, ଏଟା ହଉଛି ପାର୍କିଂ। ଏ ଏତେ ଜୋରେ ଟେମ୍ପରେଚର, ବୋପାଲୋ। ନାଇଁ ନା, ମଝିରେ ରଖିଲେ ଏପଟ ପାଇବନି, ପାଇବନି। ତ ଭାଇମାନେ, ଏଇଟା ହଉଛି ଚପଲ ଷ୍ଟାଣ୍ଡ। ଏଇ ବାବାଙ୍କ ପାଖରେ ରହ, ବାବାଙ୍କ ପାଖରେ, ବାବାଙ୍କ ପାଖରେ ଚାଲେ। ଚାଲେ, ମାମା ସହିତ ଚାଲେ। କି ଲୋକ କିରେ, ପ୍ରଚୁର ଲୋକ। ଜୀବନରେ କିଛି ନାହିଁ, ଫଟୋ ଛଡ଼ା ଆଉ କିଛି ନାହିଁ। କାହାର କୋଉ ଚିନ୍ତା। ଏଟା ପଛ ଗେଟ୍ ନା? ହଁ। ପିଣ୍ଡ ସାଙ୍ଗ ଛାଡ଼ିଦେ। ଏଟା ଜଣା ପଡୁନି। ମହାନଦୀ ବି ଦେଖାଯାଉଛି। ମହାନଦୀ ଏଠି କେତେ ଚଉଡ଼ା ଦେଖାଯାଉ ଦେଖିଲୁ, ମାନେ ଭାବିଲୁ ସେ କେତେ ଚଉଡ଼ା ହେଇଥିବ ନା, ପାହାଡ଼ ଭିତରେ ଏମିତି ଆସିଛି। ଗଛ ଫଛ ଟିକେ ଲାଗିଲେ ଟିକେ ଭଲ ହୁଅନ୍ତା। ଏଇଟା କୋଉ ମନ୍ଦିର?
କଣଟା?
ଗେଲୁ, ଯା ତାକୁ ନିଅ।
ଗହଳି କିରେ? ଏଇଟା ଯୋଉ ଦେଖିଲେ, ଏଇଟା କୋଉ ମନ୍ଦିର? ସେଟା ତ ଶିବଙ୍କର। ଯା ପୁରା ଗହଳି। ମୁଁ ବି ଠାକୁର ଦେବ ଭିଡିଓରେ ହେଇଛି, କିନ୍ତୁ ମୁଁ ବି ଦେଖିଲି କି ଲାଇନ୍ ଦେଖିଲୁ। ଆରେ, ଆମେ ବଞ୍ଚିଗଲେ ତାହେଲେ। ହଁ, ଗହଳି ବାପାରେ, ଯେତିକି ଗହଳି ସେତିକି ଟେମ୍ପରେଚର। ସୂର୍ଯ୍ୟ ଦେବତା। ହନୁମାନଙ୍କର ଏଇଟା। କି ଗହଳିରେ ବାପା, ଆମେ ବଞ୍ଚିଗଲେ, ଲାଇନରେ ନାହିଁ। କଣ?
ମନା କରନ୍ତୁନି।
ବେକେଟିଆ ମାରିଦେ, ବୋହିବ ଏଇନା ମୁଣ୍ଡରୁ। ଆମେ କିନ୍ତୁ ବଞ୍ଚିଗଲେ। ବାହାରେ କି ଗହଳି ଦେଖିଲୁ, ଠିଆ ହେଉନି, ପାଦ ତାତି ଯାଉଛି ଭାଇ। ଏତେ ଖରା, ଆପଣମାନେ ବିଶ୍ୱାସ କରିବେନି। ସେଥିପାଇଁ ଇଏ ଗୋଟେ ଲୋକ ସିନ୍ଦୁର ଫଟୋ କ'ଣ ଠିଆ ହବ? ସେଥିପାଇଁ ବେକରେ ସିନ୍ଦୁର ଲଗେଇଲା, କୋଉଠି ଲଗେଇଲିନି। ଏତେ ଜୋରରେ ଖରା ହଉଛି ଏଠି। କେବଳ ଶୀତ ଦିନେ ହିଁ ଆପଣମାନେ ଆସିବେ, ଜମାରୁ ଖରା ଦିନେ ଆସିବେନି ନା।
ଡ୍ରେସ୍ ଡ୍ରେସ୍ ପିନ୍ଧିକି ଆସିବେ।
ହଁ, ରେନକୋଟ୍ ପିନ୍ଧିକି ଆସିବାକୁ ପଡ଼ିବ। କେବଳ ଶୀତ ଦିନେ ଆସିବ, ଖରା ଦିନେ ଜମା ଆସିବେନି। ପ୍ରତିଟି ଜାଗାରେ ଆମେ ଗଛ ଖୋଜୁଛି ମୁଁ ଠିଆ ହେବା ପାଇଁ, କିଛି କରିବି ହଉନି। ହଁ, ଠିକ କଥା, ମେଘୁଆ ପାଗ କରିଦେଲେ ସବୁଠୁ ବେଟର ହବ। ଆଉ ଭିଉଟା ବି ଦେଖେଇଦେବା ପଛପଟେ। ଏଇଟା ହେଉଛି ଭିଉ। ତ କ'ଣ କହିବି, ଟେମ୍ପରେଚର ଯେ ଏତେ, କିଛି କହିବାକୁ ଇଚ୍ଛା ହେଉନି ଭିଡ଼ିଓରେ। ଫୋନ୍ ଧରିକି ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି, ମାନେ ଏତେ ଜୋରରେ ଖରା। ମୁଁ ପଛପଟ ବି ଦେଖାଉଛି ମୋର। ତ ଇଏ ହେଉଛି ପଛପଟେ ମନ୍ଦିର, ଆଉ ଏଇଟା ହେଉଛି ପାର୍କିଂ। ଏଇଟା ପଛପଟର ଭିଉ। ପ୍ରତି ସେକେଣ୍ଡରେ ଝାଳ ବୋହୁଛି, ପ୍ରତି ସେକେଣ୍ଡରେ। ଆଉ ଏଠି ଲୋକମାନେ ଦେଖିପାରୁଥିବେ, ପୁରା ମାନେ ଗହଳି, ଏତେ ଗହଳି, ମାନେ ଆମେ ଏକ୍ସପେକ୍ଟ ବି କରିନଥିଲୁ ଏତେ ଗହଳି ହେବ। ଆଉ ଖରା ବେଳଟାରେ ଆମେ ଭାବିଥିଲୁ ସକାଳୁ ଆସିକି ପଳେଇଥିବେ, ଆଉ ହଠାତ୍ ପ୍ଲାନ୍ ହେଲା, କାରଣ ପ୍ଲାନ୍ ନଥିଲା ଆମର ଆସିବାର। ହୁଁ ହୁଁ ହଉ। ତ ଭାଇ, ଏଇଟା ହେଉଛି ମାର୍କେଟ କମ୍ପ୍ଲେକ୍ସ, ଭିତରେ ସବୁ ଭୋଗ କିଣାକିଣି ହବ। ବାବା, ଭିଉ ଦେଖନ୍ତୁ, କମେଣ୍ଟରେ କହିବେ କେମିତି ଲାଗୁଛି ଭିଉଟା। କଣ କିଣିବୁ? ଡିଆସିଲ ନାହିଁ। ଗରମରେ ସବୁ ହୀନ ଦୃଷ୍ଟିରେ ପଡିଛନ୍ତି। ମୁଁ ବି ଏଇ ସୂତାଟା କିଣିଲି। ହଁ, ଦେଖାହେଲା, ଦେଖାହେଲା, ଦେଖାହେଲା। ହଁ, ଏଇଟା ଏଟାର ସେଇଟା ଗେଲୁର ତ ଛୁଞ୍ଚି ସୂତା ବନ୍ଧା ହେଇଛି। ସକାଳୁ ପିଲାରା କିଛି ଖାଇନାହାନ୍ତି। ଭାଇ, ଖାଇବା ପାଇଁ ଟିକେଟ୍ କଲୁ ଆମେ, ପିଣ୍ଟୁ ଆର ମୋର ଦି ଜଣ ବହିଛୁ। ଦେଇ ହେଇକା ସବୁ ଖାଇସାରିଲାଣି। ଆଉ କ'ଣ କରିବୁ, ଜାଗା ହିଁ ନାହିଁ ତ ସେଥିପାଇଁ ପାହାଚରେ ଆସି ବସିଛୁ। ଗରମ ବି ହେଉଛି, ଫ୍ୟାନ୍ର ସିଷ୍ଟମ୍ ମାନେ କହିବାକୁ ଗଲେ ନାହିଁ, ବହୁତ କମ୍।
ଏତେ କଷ୍ଟରେ ଭିଡ଼ିଓ ବି କରିବାକୁ ଜମା ଇଚ୍ଛା ହଉନି। ମୁଁ ଦେଖାଉଛି ଆପଣମାନଙ୍କୁ, ଲୋକ ଯୋଉଠି ଖାଉଛନ୍ତି। ଲୋକ ଏଇଠି ଖାଉଛନ୍ତି, ଏଇ ଡାହାଣ ପଟେ ଖାଉଛନ୍ତି, ସେ ସାମ୍ନାରେ ବି ଖାଉଛନ୍ତି ଲୋକ, ବଣ୍ଟା ବଣ୍ଟି କରନ୍ତି ନା। ତୁ କାଇଁ ଖାଇଲୁନି ରେ? ତୁ କାଇଁ ଖାଇଲୁନି ଆଉ? ତୁ କାଇଁ ଖାଇଲୁନି?
ପେଟ ଫୁଲିଗଲା।
ତ ଫାଇନାଲି ଆମର ସୁରୁଖୁରୁରେ ଦର୍ଶନ ହେଇଗଲା ଆଉ ଭୋଜି ଭାତ ଆମେ ସବୁ ଖାଇଦେଲୁ। ପ୍ରସାଦ ବି ଭଲ ଲାଗିଲା, ବହୁତ ଟେଷ୍ଟ ଥିଲା। ତ ଯେଉଁମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏଇଟା ତ ପାର୍କିଂ ଆପଣମାନେ ଜାଣିଲେ। ତ ଆସନ୍ତୁ, ନିଶ୍ଚିନ୍ତ ଭାବରେ ବୁଲନ୍ତୁ। ତ ବହୁତ ବଢ଼ିଆ ଜାଗା, ମାନେ ପ୍ଲେସ୍ଟା ପୁରା ଭ୍ୟୁଟା ଦେଖନ୍ତୁ, ଓପନ୍ ଭ୍ୟୁ ବହୁତ ବେଟର୍ ଅଛି। ତ ନିଶ୍ଚିନ୍ତ ଆସିକି ବୁଲନ୍ତୁ। ଆମେ ତ ଆଜି ଏନ୍ଜୟ କଲୁ। ଖରା ବି ଆଜି ବି ଏତେ ଯାହା ଥିଲା ଥିଲା, ହଉ ଚଳିବ। ତ ରହୁଛି। ଶୁଖୁଆ ନେବେ ବୋଲି ଓହ୍ଲେଇକି ଫଟୋ ଉଠାନ୍ତି, ମାନେ ଶୁଖୁଆ ନେବେ କିନ୍ତୁ ତା ସହିତ ସେମାନେ ଫଟୋ ଉଠାନ୍ତି ଶୁଖୁଆ ବିକା ସହିତ ହେଇକି। ଯାତ୍ରା ଚାଲିଛି ତାଙ୍କର। ଆଉ ଅଣ୍ଡିରା ପୋଜ ଦଉଛି ବେ ପିଣ୍ଡେଇ, ଦେଖୁନୁ। ଏଇନା ପଳେଇ ଆଇଲା। ଏଇଟା କୋଉ ଛକ ନା କଣ? ହଁ, ଭାଇମାନେ, ଯିଏ ଶୁଖୁଆ କିଣିବାର ଅଛି, ଖୋର୍ଦ୍ଧା ସାରୁଆ ପଳେଇ ଆସିବ। ଅନଲିମିଟେଡ ଶୁଖୁଆ। ଏପଟେ ଦୋକାନ ଶୁଖୁଆ, ଏପଟେ ଶୁଖୁଆ, ଖାଲି ଶୁଖୁଆ ଦେଖୁନ, ଖାଲି
ଗରମ ଲାଗୁଛି।
ଶୁଖୁଆ ନେଲେ। କଣ ଖାଲି ଖାଲି ଆଇଲଣି?
ସବୁ।
ଆଇଲେଣି କିରେ? ଆଣିନଥିବ ବୋଧେ। ହଁ, ଆଇଲେ ଆଇଲେ। ମନେ ନାହିଁ, ପଳେଇ ଆଉନ୍ତି ଶୁଖୁଆ ଛାଡ଼ିକି।
Yeah.